ସସ୍ପେନ୍ସରେ ମର୍ଣ୍ଣିଂ ୱାକ୍ ମର୍ଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମା ଶୋଇଥିଲା, ସେତିକି ବେଳେ ପୁଅକୁ କେହି ହତ୍ୟା କରିଛି। ମର୍ଣ୍ଣିଂ ୱାକ୍ରେ ଯେଉଁ ପୁଅ ଯାଇଥିଲା, ପାଇଖାନା ଭିତରୁ ବେକ ମୁହଁ ବନ୍ଧା ଅବସ୍ଥାରେ ତାର ମୃତଦେହ ମିଳିଛି। ଭଦ୍ରକ ଜିଲ୍ଲା ଚରମ୍ପା ହାଇସ୍କୁଲ ରୋଡ ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ମୃତକ ହେଉଛନ୍ତି ସମ୍ବିତ କୁମାର ବିଶ୍ୱାଳ, ଯିଏକି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଆଜି ସକାଳେ ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କ ଘର ବାହାରେ ଥିବା ପାଇଖାନାରୁ ତାଙ୍କର ମୃତଦେହ ପରିବାର ଲୋକେ ଦେଖିବାକୁ ପାଇଥିଲେ। ସମ୍ବିତଙ୍କ ବେକ ଓ ମୁହଁରେ ଗାମୁଛା ବନ୍ଧାଯିବା ସହ ତାଙ୍କର ହାତଗୋଡ଼ ବନ୍ଧା ଅବସ୍ଥାରେ ସେଠି ପରିବାର ଲୋକେ ମୃତଦେହ ପାଇଥିଲେ। ଯେଉଁ ଆଶଙ୍କା କରାଯାଉଛି ଯେ କାଳେ ପାରିବାରିକ ଶତ୍ରୁତା ପାଇଁ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା କି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପାରିବାରିକ ଶତ୍ରୁତା ପାଇଁ କୁହାଯାଉଛି ଯେ ମାନେ ସେଇଥିପାଇଁ କୁଆଡ଼େ ମା ତିନି ପୁଅଙ୍କୁ ଜଗି ରହୁଥିଲେ ଏବଂ ତିନି ପୁଅ ଯେହେତୁ ଥିଲେ, ଏକା ସାଙ୍ଗରେ ରହୁଥିଲେ, ସେଥିପାଇଁ ତାଙ୍କୁ କେହି କୌଣସି ପ୍ରକାର ଆକ୍ରମଣ କରିପାରୁନଥିଲେ। କିନ୍ତୁ ଆଜି ଦୁଇ ପୁଅ ଘରୁ କାମ ପାଇଁ ରାଜ୍ୟ ବାହାରକୁ ଯାଇଥିବାର ସୁଯୋଗ ନେଇ କୁହାଯାଉଛି ବା ସେଭଳି ଆକଳନ କରାଯାଉଛି, ସାନ ପୁଅକୁ କେହି ହତ୍ୟା କରିଦେଇଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି।
ସେ ଉଠିକି ମୋ ମୋବାଇଲ ଚାର୍ଜ ବସେଇଲା। ବସେଇକି ପ୍ରତ୍ୟେକ ଦିନ ସେ ଦୌଡ଼ିତେ ଯାଏ, ଚାଲିତେ ଯାଏ ସିଏ। ତାପରେ ସେ ଯାଇଛି ଚାଲିତେ। ତାପରେ ମୁଁ ଉଠିକି ପରିସ୍ରା କରି ଦେଖିଲା ବେଳକୁ କବାଟ ବନ୍ଦ। ଆଉ ମୁଁ ଚାଲିତେ ଯାଇଛି। ଆଉ ତାପରେ ମୁଁ ଆସି ଶୋଇଗଲି। ଭୋର ଭୋର ତ ନିଦ ହେଉଛି, ସବୁ ରାତିରେ ନିଦ ହେଉନି। ଆଉ ତାପରେ ଦେଖିଲା ମୋ ମିସେସ୍ ଉଠିକି ପରିସ୍ରା କରିତେ ଗଲା। ତାପରେ ଦେଖିଲା ବେଳକୁ ବାଥରୁମ୍ରେ ଟଙ୍ଗା ହେଇଛି, ପୁରା ମୁହଁ ବନ୍ଧା ହେଇଛି, ଗେଞ୍ଜିଟା ମୁହଁକୁ ବାନ୍ଧି ଦେଇଛନ୍ତି, ହାତ ବନ୍ଧା ହେଇଛି, ଗୋଟେ ଛୋଟିଆ ଗାମୁଛାରେ ତ ଟଙ୍ଗା ହେଇଛି, ଏଇ ବନ୍ଧା ହେଇଛି। ସେ ଗାମୁଛାକି ମୁଁ ଖୋଲି ପାଇଲି, ଲାଟୁ କୁଣ୍ଡେଇକି ଧରିକି ପନିକିରେ କାଟିକି ଆଣିଲି। ମାନେ ନର୍ମାଲ ପିଲା।
କେତେ ବର୍ଷ ପିଲା ସେ?
19 ବର୍ଷ।
ବହୁତ ଶାନ୍ତ ସୁଧାର ପିଲାଟା ସିଏ, ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାଇଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କ'ଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ, ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରି ଦେଇକି, ସେଇ ଯୋଉ ଆମର କ'ଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଆଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା, ସେଇଥିରେ ଏଟାକୁ ଟଙ୍ଗା ହେଇଛି, ଏଡ଼ିକି ଟିକେ ଟାୱେଲ, ଏଡ଼ିକି ଟିକେ ଗାମୁଛାରେ।
ଅଧିକ ସୂଚନା ନେଇଯିବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନରେନ୍ଦ୍ର, ଯେଉଁଭଳି ଭାବରେ ଅତି ସାଂଘାତିକ ହତ୍ୟାକାଣ୍ଡ ସମ୍ପର୍କରେ ଯେଉଁ ସୂଚନାଟି ଆମେ ଦେଉଛେ, ତା ପଛରେ ପ୍ରକୃତରେ କାରଣ ଯାହା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ମା ଶୋଇଥିଲେ, ମର୍ଣ୍ଣିଂ ୱାକ୍ରେ ପୁଅ ଯାଇଥିଲେ ଏବଂ ସେହି ସମୟରେ ହିଁ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଛାତ୍ର ସମ୍ବିତ, ତାଙ୍କୁ କେହି ହତ୍ୟା କରିଛନ୍ତି। ଏବଂ ସେଇଠି ଦୁଇଟି କଥା ସନ୍ଦେହ ଭିତରକୁ ଆସୁଛି। ଯେହେତୁ ସାଙ୍ଗମାନଙ୍କ ସହିତ ସେ ଯାଇଥିଲେ, ତେଣୁ ସେଭଳି କୌଣସି ପ୍ରକାର କେହି ଆକ୍ରମଣ କରିଛନ୍ତି କି, ଇଏ ଗୋଟିଏ କଥା ରହିଛି। ଏବଂ ଯେଉଁ ଆଶଙ୍କାଟି ପରିବାର ପକ୍ଷରୁ ମଧ୍ୟ କରାଯାଉଛି, ପାରିବାରିକ ଶତ୍ରୁତା ମଧ୍ୟ ଥିଲା, ଯେଉଁଥିପାଇଁ କୁହାଯାଉଛି କୁଆଡ଼େ ମାନେ ତିନି ପୁଅଙ୍କୁ ମା ଲଗାତାର ଜଗି ରହୁଥିଲେ ଏବଂ ପୁଅ ତିନି ଜଣ ଏକାଠି ଯେହେତୁ ରହୁଥିଲେ, କେହି ସେମାନଙ୍କୁ ଆକ୍ରମଣ କରୁନଥିଲେ। କିନ୍ତୁ ଯେହେତୁ ଦୁଇ ଭାଇ ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଗଲେ କୌଣସି କାମରେ, ସାନ ପୁଅକୁ ଟାର୍ଗେଟ କରାଯାଇଛି। କ'ଣ ସତ୍ୟତା ରହିଛି? ପୋଲିସ ବିଶେଷ କରି କେମିତି ଅନୁଧ୍ୟାନ କରୁଛି, ତଦନ୍ତ ଆଗଉଛି?
ହଁ, ନିଶ୍ଚିତ ଭାବେ ମୃଣାଳ, ଯେଉଁ କଥାଟି ଆପଣ କହିଲେ ଏବଂ ମା ଆଢୁଆଳରେ ପୁଅକୁ ହତ୍ୟା, ଯେଉଁ ତିନି ପୁଅକୁ ମା, ଯେହେତୁ ତାଙ୍କ ପାରିବାରିକ ଝଗଡ଼ା ଲାଗି ରହିଥିଲା ଏବଂ ପାରିବାରିକ ଶତ୍ରୁତା ବିଭିନ୍ନ ସମୟରେ ରହିଥିଲା ଏବଂ ସେକୁ ଲକ୍ଷ୍ୟ କରିକି ମା ଆଶଙ୍କା କରୁଥିଲା ଯେ ତାଙ୍କ ପୁଅମାନଙ୍କୁ ନିଶ୍ଚିତ ଭାବରେ କେତେ ନା କେତେବେଳେ ଆକ୍ରମଣ କରାଯାଇପାରେ। ସେଥିପାଇଁ ମା ତାଙ୍କ ତିନି ପୁଅଙ୍କ ପିଛେ ପିଛେ ସବୁବେଳେ ହିଁ ରହୁଥିଲା, ସବୁବେଳେ ଆପଣଙ୍କୁ ତାଙ୍କୁ ତାଗିଦ କରୁଥିଲେ, ଆକଟରେ ମଧ୍ୟ ରଖୁଥିଲେ। ତେବେ ଇତିମଧ୍ୟରେ ତାଙ୍କ ଦୁଇଟି ପୁଅ 2 ଦିନ ପୂର୍ବରୁ କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇଥିବା ବେଳେ ଏହି ସୁଯୋଗରେ ସାନ ପୁଅ ଯେଉଁ ମର୍ଣ୍ଣିଂ ୱାକ୍ ଭୋର ଭୋର ଯାଇଥିଲେ ଏବଂ ବାପା ମା ଶୋଇଥିବା ବେଳେ ଭୋର ଭୋର ଯେତେବେଳେ, ଅର୍ଥାତ୍ ମା ଜାଣିପାରିଲେ ନାହିଁ ପୁଅ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଅର୍ଥାତ୍ ଭୋର ଭୋର ଯାଇଛନ୍ତି, ସକାଳୁ ସକାଳୁ ନୁହେଁ, ଭୋର ଭୋର ଯାଇଛନ୍ତି। ସେ ଭୋର ଭୋର ଯାଇଥିବା ବେଳେ ଯେତେବେଳେ ମା ଉଠିଲେ ସକାଳୁ, ସେତେବେଳେ ଦେଖିଲେ ପୁଅର ମୃତଦେହ ପାଇଖାନା ଭିତରେ ମଧ୍ୟ ଅଛି, ଯାହା ନିଶ୍ଚିତ ଭାବରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଚହଳ ସୃଷ୍ଟି କରିଛି। ଏ ଯେଉଁ ମୃତ ଛାତ୍ର ସମ୍ବିତ ଯୁକ୍ତ 3 ବିଜ୍ଞାନରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରୁଥିଲେ ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେ ମଧ୍ୟ ଅତି ଭଲ ପିଲା ଥିଲା, ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା। ତେବେ ପାରିବାରିକ କଳହର ଯେ କରୁଣ ପରିସ୍ଥିତି ଯେ ଏତେ ବାଟ ଯାଇପାରେ, ତା ନିଶ୍ଚିତ ଭାବରେ ଏହି ଘଟଣା ସହିତ ସମ୍ପୃକ୍ତ ଅଛି, ଯାହା ପୁଲିସ ପ୍ରାଥମିକ ତଦନ୍ତରେ ମଧ୍ୟ ଜାଣିବାକୁ ପାଇଛି। ତେବେ ପୁଲିସ
ମାନେ ଏଠି ନରେନ୍ଦ୍ର, ଗୋଟେ ପ୍ରଶ୍ନ ଆସୁଛି, ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ତାଙ୍କୁ ହତ୍ୟା କରାଯାଇ ପରବର୍ତ୍ତୀ ସମୟରେ ମାନେ ପାଇଖାନା ଭିତରେ ତାଙ୍କୁ ପକାଯାଇଛି ନା ପାଇଖାନା ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି? ନିଶ୍ଚିତ ପୋଲିସ ତାକୁ ତଦନ୍ତ କରୁଥିବ।
ହଁ, ନିଶ୍ଚିତ ଭାବରେ ପୁଲିସ ସେଇଥିପାଇଁ ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଚହଳ ସୃଷ୍ଟି କରିଥିଲା, ସେଇଥିପାଇଁ ପୁଲିସ ସାଇଣ୍ଟିଫିକ୍ ଟିମ୍ ନେଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିଛି, ତଦନ୍ତ କରିଛି ଏବଂ ସ୍ଥାନୀୟ ତାଙ୍କ ଘର ଲୋକଙ୍କ ମଧ୍ୟ ଫିଙ୍ଗର ପ୍ରିଣ୍ଟସ୍ ମଧ୍ୟ ଆପଣଙ୍କର ଦେଇଛି ଏବଂ କେଉଁ କେଉଁମାନେ ସିସିଟିଭି ସ୍ଥାନୀୟ ଅଞ୍ଚଳ ଯେଉଁ ଯେହେତୁ ସେଟା ସ୍କୁଲ ରୋଡ଼ ଏବଂ ଅନେକ ଦୋକାନ ବଜାର ଅଛି, ସେଠିକାର ସିସିଟିଭିକି ମଧ୍ୟ ଯାଞ୍ଚ କରିଛି। ବର୍ତ୍ତମାନ ପୁଲିସ ଯାଞ୍ଚ କରିଛି, ସାଇଣ୍ଟିଫିକ୍ ଟିମ୍ ନେଇକି ଅଧିକ ତଦନ୍ତ ଜାରି ରଖିଛି। ତେବେ ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଇଥିଲେ, ସେମାନେ ତାକୁ ମାରିକି ଆଣିକି ପାଇଖାନା ଭିତରେ ଫୋପାଡ଼ି ଦେଇଛନ୍ତି କିମ୍ବା ପାଇଖାନା ଭିତରେ ହତ୍ୟା କରାଯାଇ ତାଙ୍କ ଘର ଲୋକ ଶୋଇଥିବା ବେଳେ, ବାପା ମା ଶୋଇଥିବା ବେଳେ, ପରିବାର ଲୋକ ଶୋଇଥିବା ବେଳେ ପାଇଖାନା ଭିତରେ ତାଙ୍କୁ ଶ୍ୱାସରୁଦ୍ଧ କରି ମାରି ଦିଆଯାଇ ଛାଡ଼ି ଦିଆଯାଇଛି। ସେସବୁ ଦିଗ କରୁଛି ମଧ୍ୟ ପୁଲିସ ଅଧିକ ତଦନ୍ତ
ମାନେ ଘର ଭିତରେ ପାଇଖାନା ରହିଛି ନା ବାହାରେ ପାଇଖାନା ରହିଛି, ଆଉ ସେଇ ଭିତରେ କେମିତି ଜଣକୁ ହତ୍ୟା କରାଗଲା, କେହି କେମିତି କୌଣସି ପ୍ରକାର ଟେର ପାଇଲେ ନାହିଁ? ଯଦି ହତ୍ୟା କରି ପୂର୍ବରୁ ତାଙ୍କୁ ସେଇ ସ୍ଥାନକୁ ଆଣି ପକାଯାଇଛି, ତାହେଲେ ନିଶ୍ଚିତ ଭାବରେ କେହି ଦେଖିଥାଇ ପାରନ୍ତି, ଯାହା ଆପଣ କହୁଛନ୍ତି ପୋଲିସ ନିଶ୍ଚିତ ଭାବରେ ଯେଉଁ ସିସିଟିଭିକୁ ଯାଞ୍ଚ କରିବ, କିନ୍ତୁ କେହି କେମିତି କିଛି ବି ଜାଣିପାରିଲେ ନାହିଁ? ପୂର୍ବ ଯୋଜନା ଏଭଳି ଭାବରେ ସେମାନେ କରିଥିଲେ କି? ସମୟ କେତେ ହେବ, ଏସବୁ ବିଷୟବସ୍ତୁ ନିଶ୍ଚିତ ରହିଛି ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ପୁଲିସ ସେଇ ଘଟଣା ଯେଉଁ କଥା କି ଆପଣ କହିଲେ, ପୁଲିସ ସେଇ ଦିଗ ପ୍ରତି ଦୃଷ୍ଟି ଦେଇ ତଦନ୍ତକୁ ଅଗ୍ରଗତି କରିଛି। ପ୍ରଥମେ ହେଲା ସିସିଟିଭି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ଦୋକାନ ବଜାର ଯେହେତୁ ସକାଳ ସକାଳ ଦୋକାନ ଖୋଲି ନଥିଲା, 8ଟା ପରେ ସିସିଟିଭି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତତ୍ସହିତ ଯେଉଁ କଥାଟା ଆପଣ କହିଲେ, ଯେଉଁ ତାଙ୍କ ପାଇଖାନାଟା ଘରଠାରୁ ଦୂରରେ ଥିଲା, ପାଇଖାନାଟା ଘର ଭିତରେ ନଥିଲା, ପାଇଖାନାଟା ଘରଠାରୁ ଦୂରରେ ଥିଲା ଏବଂ ଘର କ୍ୟାମ୍ପସ୍ ବି ବାହିରେ ମଧ୍ୟ ଥିଲା। ତେଣୁକରି ସେଟା ପୁଲିସ ସିସିଟିଭି ଯାଞ୍ଚ କରୁଛି, ଜଣାପଡ଼ିବ ପ୍ରକୃତ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଓ ତାଙ୍କ ପାରିବାରିକ ଲୋକମାନେ ଯେଉଁମାନେ ତାଙ୍କ ଝଗଡ଼ା ଲାଗିଥିଲା, ପାରିବାରିକ ଝଗଡ଼ା ଲାଗିଥିଲା, ସେଇ ଲୋକମାନେ ତାକୁ ସେଇ ପାଇଖାନା ଭିତରେ ହିଁ ତାକୁ ହତ୍ୟା କରିଛନ୍ତି। ବାପା ମାଆଙ୍କ ଅନୁପସ୍ଥିତିରେ ଏକୁଟିଆ ସୁଯୋଗ ନେଇ ତାକୁ ହତ୍ୟା କରିଛନ୍ତି। ଏଇ ଦୁଇଟି ଦିଗକୁ ମଧ୍ୟ ପୁଲିସ ଅଧିକ ଗୁରୁତ୍ୱ ଦେଉଛି।
ସସ୍ପେନ୍ସ ଭିତରେ ମର୍ଣ୍ଣିଂ ୱାକ୍ରେ ଯେଉଁ ଛାତ୍ର ସମ୍ବିତ ଯାଇଥିଲେ, ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କିଭଳି ଭାବରେ ହତ୍ୟା କଲା, ବଡ଼ ପ୍ରଶ୍ନ ରହିଛି। ପୋଲିସ ତଦନ୍ତ ଯେତେବେଳେ ଆରମ୍ଭ କରିଛି, ନିଶ୍ଚିତ ଆଶା କରିବା ଗୋଟେ ନିଷ୍କର୍ଷରେ ପହଞ୍ଚିବ। ଧନ୍ୟବାଦ ନରେନ୍ଦ୍ର ସାମଲ, ବିସ୍ତୃତ ସୂଚନାରେ ଏବଂ ଆଲୋଚନା ଆମ ରହିଛି।